ବିଶ୍ୱ ମହାମାରୀ କରୋନା କବଳରେ ଆମେ ସମସ୍ତେ କବଳିତ ହୋଇଛନ୍ତି। ଜୀବନକୁ ବଞ୍ଚାଇବାକୁ ଯାଇ ଜୀବିକା ବିପର୍ଯ୍ୟସ୍ତ ହୋଇଛି। ସମସ୍ୟା ଭିତରେ ବହୁତ ଲୋକ କାଳାତିପାତ କରୁଛନ୍ତି। ବହୁତ ଲୋକଙ୍କର ଜୀବିକା ମଧ୍ୟ ଏପଟ ସେପଟ ହେଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଟ୍ଡାଉନ୍, ଲକଡାଉନ୍ ଭିତରେ ଜୀବନ ଚାଲିଛି। ଆଗାମୀ ସମୟ କେତେ ଦିନ ଏମିତି ଚାଲିବ ଏବଂ କରୋନା କେତେ ଦିନ କାୟା ବିସ୍ତାର କରିବ, ତାହା ଆମ ଆକଳନର ବାହାରେ ଅଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଯାହା କରୁଛନ୍ତି କରୁଛନ୍ତି, ଆମେ କିନ୍ତୁ ନିଜେ ସଚେତନ ରହିବା, ଆମେ ସୁସ୍ଥ ରହିବା, ସୁରକ୍ଷିତ ରହିବା, ଘରେ ରହିବା, ଏ ପ୍ରତି ଆମେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜିର ଏ ସମୟରେ ଆମେ କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ୟୁଜ୍ କରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଟୀକା ଗ୍ରହଣ କରିବା, ଇଏ ଆମ ପାଇଁ ମଜବୁରି ଅଟେ। କାରଣ କରୋନା ହେଇଛି ବୋଲି ଏ ସମସ୍ତ କଥାର ଆବଶ୍ୟକତା ପଡ଼ୁଛି। କିନ୍ତୁ ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରି ଆମେ ସକାରାତ୍ମକ ଭାବନା ସହିତ ରହିବା, ଯୋଗ ପ୍ରାଣାୟାମ କରିବା, ଏକ୍ସରସାଇଜ କରିବା, ଇଏ ଆମ ପାଇଁ ଆଜି ସମୟରେ ଜରୁରୀ ଅଟେ। ତେଣୁ ସରକାର ଯାହା ତାଙ୍କ ପାଇଁ ଜରୁରୀ ସେ କାର୍ଯ୍ୟ କରୁଛନ୍ତି, ଆମେ ଘରେ ରହି ଆମ ପାଇଁ ଯାହା ଜରୁରୀ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଯେଉଁ କାମର ଆମ ଅର୍ଜେଣ୍ଟ ଅଛି ସେ କାର୍ଯ୍ୟ ପ୍ରତି ଧ୍ୟାନ ଦେବା। ଯାହା ଆମର ଇମ୍ପୋର୍ଟାଣ୍ଟ ଅଛି ତାଠାରୁ ଟିକେ ଦୂରରେ ରହିବା। ଇମ୍ପୋର୍ଟାଣ୍ଟ କାମ ଆମର ଲେଟ୍ରେ ହେଲେ ହେଇପାରିବ, କିନ୍ତୁ ଅର୍ଜେଣ୍ଟ କାମ ଆମର ଯାହା ଜରୁରୀ ଅଛି ସେ କାମ କରିବା। ଯଥାସମ୍ଭବ ଘରେ ରହିବାକୁ ଚେଷ୍ଟା କରିବା। ଖାଲି ସହର ନୁହଁ, ଗାଁରେ ମଧ୍ୟ କାୟା ବିସ୍ତାର କଲାଣି କରୋନା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ କଥା କହିବି ଯେ କରୋନା ଭଗବାନଙ୍କ ଠାରୁ ବଡ଼ ନୁହଁ। ଅନ୍ତତଃ ପକ୍ଷେ ସମୟ ଯଦି ମିଳୁଛି, ଆମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କ ଶରଣାପନ୍ନ ହେବା। ଆଧ୍ୟାତ୍ମିକତା ଆମ ଜୀବନକୁ ସମୃଦ୍ଧ କରିବ, ଶକ୍ତ କରିବ, ମନୋବଳକୁ ବୃଦ୍ଧି କରିବ। ଆତ୍ମବିଶ୍ୱାସ ବଢ଼ିବା ପାଇଁ ଆମ ଆଧ୍ୟାତ୍ମିକ ଶକ୍ତି ଆମେ ଆଗକୁ ବଢ଼ାଇବାର ଆବଶ୍ୟକତା ଅଛି। ତେଣୁ ଆଧ୍ୟାତ୍ମିକ ଚିନ୍ତନରେ ଜୀବନକୁ ଅତିବାହିତ କରିବା ସହିତ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଆମ ଜୀବନରେ କିଛି ପରିବର୍ତ୍ତନ ଆଣିବା, ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣିବା, ଆହାର, ବିଚାର, ବ୍ୟବହାରକୁ ସନ୍ତୁଳିତ ରଖିବା, ଏସବୁ ପ୍ରତି ଧ୍ୟାନ ଦେବା। ଆଜି ସମୟ ପାଇଁ ଯଦି ଏ କଥା ଜରୁରୀ, ଆସନ୍ତୁ ଏ କଥାକୁ ଗ୍ରହଣ କରିବା। କରୋନାକୁ ଛୋଟ ବୋଲି ଭାବିବାନି। କରୋନା ଯେଉଁ ପ୍ରକାର ବିପର୍ଯ୍ୟସ୍ତ ପରିସ୍ଥିତି ଆଣିଛି, ଯାହା ଘରେ କରୋନାରେ କେହି ଜଣେ ଯଦି ଚାଲିଯାଉଛି, ସେ ବୁଝୁଛି କରୋନା କ'ଣ। ତେଣୁ ସମସ୍ତେ ସୁରକ୍ଷିତ ହେବାର ସମୟ ଆସିଛି, ସମସ୍ତେ ସଚେତନ ହେବାର ସମୟ ଆସିଛି। ଗାଁରୁ ସହର ପର୍ଯ୍ୟନ୍ତ ଯଦି କାୟା ବିସ୍ତାର କରୁଛି କରୋନା, ଖାଲି ସହର ନୁହଁ, ଗାଁର ଲୋକମାନେ ବି ସଚେତନ ହେବା ଦରକାର। ସମସ୍ତେ ସଚେତନ ରହିଲେ ଆମେ ସୁରକ୍ଷିତ ରହିପାରିବା ଏବଂ କରୋନା ଭଳି ଏ ମହାମାରୀ ବିପର୍ଯ୍ୟୟରୁ ଆମେ ସମସ୍ତେ ବର୍ତ୍ତି ପାରିବା। ଆସନ୍ତୁ ସମସ୍ତେ ଏଥିରେ ସାମିଲ ହେବା, ନିଜେ ନିଜେ ସଚେତନ ହେବା। ଆଗକୁ କରୋନା କେମିତି କାୟା ବିସ୍ତାର ନ କରିବ, ସେଥିପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା। ଏ ସମସ୍ତ କଥା ଯଦି ମାନିବା, କରୋନା ହାରିବ, ଆମେ ଜିତିବା। ଏ ସମସ୍ତ କଥାକୁ ଆମେ ମାନିବା କି ନ ମାନିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ ଆମର କାର୍ଯ୍ୟକ୍ରମରେ ଅନେକ କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରୁଛି। ଏଇ ଛୋଟିଆ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତେ ସୁରକ୍ଷିତ ସୁସ୍ଥ ରହିବା ପାଇଁ ଭଗବାନ ପାଖରେ ପ୍ରାର୍ଥନା କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି ବିନୋଦ ବିହାରୀ।